ଆଜି ହେଉଛି ପବିତ୍ର ବୋଇତ ବନ୍ଦାଣ। ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର ବିଭିନ୍ନ ଜାଗାରେ ଏହି ଉତ୍ସବ ଅନୁଷ୍ଠିତ ହୁଏ। ଏହାରି ଭିତରେ ଚଳିତ ବର୍ଷ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ବା ଦ୍ୱୀପାଞ୍ଚଳରେ ଏହି ଉତ୍ସବ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି।
ଆମେ ପ୍ରଥମ ଥର ପାଇଁ ଏ ଆଞ୍ଚଳିକ ଭିତ୍ତିରେ ଦୁଇଟା ପଞ୍ଚାୟତକୁ ନେଇକି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ କରିଛୁ। ଆମର ଆଶା ଥିଲା ଯାହା ତାଠାରୁ ଅଧିକ ପରିମାଣ ଲୋକ ଏକତ୍ର ହେଇଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯଥା ବାଲିକୁଦା ବ୍ଲକର ଏବଂ ନାଉଗାଁ ବ୍ଲକ ଏବଂ ଆମର ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକର ବହୁତ ଲୋକ ଉପସ୍ଥିତ ହେଇଥିଲେ। ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଉତ୍କଳୀୟ ପରମ୍ପରା ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା, ତାହା ଆସ୍ତେ ଆସ୍ତେ ବୁଡ଼ି ଯାଉଥିବାରୁ ଆମେ ସେଥିପାଇଁ ଅନୁଭବ କରିବାରୁ ଆରମ୍ଭ କରିଅଛୁ ଦେବୀ ନଦୀ ପଠାରେ। ତେଣୁ ଏଇଟା ଦୀର୍ଘସ୍ଥାୟୀ ହେଉ, ଏତିକି ଆମର କାମନା।
ପ୍ରାଚୀନ ପରମ୍ପରା ଅନୁଯାୟୀ ସାଧବ ବୋହୂମାନେ ସାଧବ ପୁଅଙ୍କୁ ଧୂପ, ଦୀପ, ଫୁଲ ଓ ବିଜୟ ତିଳକ ଲଗାଇ ବନ୍ଦାପନା କରିଥିଲେ, ଯାହା ଆମ ଅତୀତର ଏକ ବାସ୍ତବ ଚିତ୍ର ଏଠି ଦେଖିବାକୁ ମିଳିଛି। ବୋଇତ ପୂଜା ହେବା ସହ ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଦରିଆ ଆଳତି ମଧ୍ୟ ହୋଇଥିଲା।
ଆମ ପୁରୁଣା ଅତୀତକୁ ଆମେ ମନେ ପକାଉଛୁ, ଆମକୁ ବହୁତ ଖୁସି ଲାଗୁଛି, ଯାହାକି ବୁଡ଼ି ବୁଡ଼ି ଯାଉଥିଲା। ଆମର ଦୁଇଟା ପଞ୍ଚାୟତ ମିଶିକି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ବହୁତ ଖୁସିର କାର୍ଯ୍ୟକ୍ରମଟିଏ। ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଦେଖି ଆମ ପିଲାମାନେ, ଆମର ଆଗାମୀ ପିଢ଼ି ଜାଣିପାରିବେ ଯେ ଆମର ଏମିତି ବୋଇତ ବନ୍ଦାଣ ହେଉଥିଲା। ଆମର ସବୁ ବିଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ପୁରୁଣା ଅତୀତକୁ ମନେ ପକାଉଛୁ, ବହୁତ ଖୁସି ଲାଗୁଛି।
ମୁଖ୍ୟ ଅତିଥି ଭାବେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ବର୍ଷ ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଲୋକଙ୍କ ସମାବେଶ ହୋଇଛି, ଯାହାକୁ ଦେଖିବା ପାଇଁ ଅସ୍ତରଙ୍ଗ ବ୍ଲକ ଓ ଜଗତସିଂହପୁର ଜିଲ୍ଲାର ଅନେକ ପଞ୍ଚାୟତର ଲୋକ ମଧ୍ୟ ସାମିଲ ଅଛନ୍ତି।
ବନ୍ଦାଣ ଉତ୍ସବ କମିଟି ତାଳଦା ଏବଂ ତରାସାହି ତରଫରୁ ଆଜି ପ୍ରଥମ ଥର ପାଇଁ 2024 ମସିହା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କେବଳ ଏଇ ତାଳଦା ବା ତରାସାହି ଦୁଇ ପଞ୍ଚାୟତ ନୁହେଁ, ଆଖପାଖରେ ଅସ୍ତରଙ୍ଗ ଏବଂ ଆପଣଙ୍କର ମାଛଗାଁ, ଏପଟେ କାକଟପୁର ପଞ୍ଚାୟତ ସମିତିର ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଏଇ ଦେବୀ ନଦୀର କୂଳକୁ ରହିଛି, ସବୁ ପଞ୍ଚାୟତରୁ ଅଧିବାସୀମାନେ ଏଠାରେ ଆସିଛନ୍ତି, ଏହି ଉତ୍ସବରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆମର ଓଡ଼ିଶାର ଯେଉଁ ନୌବାଣିଜ୍ୟର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଏବଂ ଉତ୍କଳର ଯେଉଁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମର ଆଗାମୀ ପିଢ଼ିର ଯୁବବର୍ଗ ଏବଂ ପିଲାମାନଙ୍କ ମନରେ ତାଙ୍କର ଉତ୍ସାହ ଭରିଦେବା ପାଇଁ, ଓଡ଼ିଶାର ଯେଉଁ ପୁରୁଣା ଯେଉଁ ଥିଲା ଇତିହାସ ତାକୁ ବଞ୍ଚାଇ ରଖିବା ପାଇଁ ଏଇ ଯେଉଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଉତ୍ସବ କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଲୋକମାନେ ଏଠାରେ ଜନସମାଗମ ହେବ। ଏଠି ଆପଣ ଜାଣିଥିବେ, ବିଗତ ଦିନରେ ତାଳଦା ଏକ ବିଚ୍ଛିନ୍ନାଞ୍ଚଳ ଭାବରେ ପରିଗଣିତ ହେଉଥିଲା। ବର୍ତ୍ତମାନ ତାଳଦା ସେତୁଟି ସମ୍ପୂର୍ଣ୍ଣ ହେବା ପରେ ଆପଣ ଦେଖୁଥିବେ, ନିକଟବର୍ତ୍ତୀ ଆପଣଙ୍କର ଆଳସାହି, ନଗର, ନଈଗୁଆଁ ଏବଂ ସେପଟେ କାକଟପୁର, ପାଟସୁନ୍ଦରପୁର ପଞ୍ଚାୟତ, ଲତାରଣ ପଞ୍ଚାୟତର ଲୋକମାନେ ଏଠି ଜନସମାଗମ ହେଉଛି ଏବଂ ଏଇ ତାଳଦା ସେତୁ ଦେଇ ମାଛଗାଁ ପାରାଦ୍ୱୀପକୁ ମଧ୍ୟ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଆୟୋଜନ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିନ୍ତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ତାଳଦାବାସୀ, ତରାସାଇଙ୍କବାସୀଙ୍କ ତରଫରୁ। ଏହି ନୌବାଣିଜ୍ୟ ପ୍ରଥା ଯାହା ପାରମ୍ପରିକ ପ୍ରଥା ଅଛି, ଆଜି ଯୁବପିଢ଼ିମାନଙ୍କୁ ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ସେହି ନୌବାଣିଜ୍ୟ ପ୍ରଥାକୁ ଆଜି ତାଳଦା ଓ ତରାସାହିବାସୀମାନେ, ପଞ୍ଚାୟତର ସମସ୍ତ ସଦସ୍ୟମାନେ ଉତ୍ସାହିତ ହେଇ ନିଆରା କାର୍ଯ୍ୟକ୍ରମଟିକି ଆରମ୍ଭ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବପିଢ଼ିଙ୍କୁ ମଧ୍ୟ ଏହାକୁ ପ୍ରେରଣା ଯୋଗାଇବ। ଏହା ଯୁବପିଢ଼ିଙ୍କୁ ଆହୁରି ଆଗକୁ ନେବା ପାଇଁ, ଏହି କାର୍ଯ୍ୟକ୍ରମଟିକି ଆଗକୁ ନେବା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ନିଶ୍ଚିନ୍ତ ଭାବେ ଏହା ଏକ ଆଗକୁ ଯିବ ଏବଂ ଦୀର୍ଘାୟୁ ହେବ।
ଅତୀତରେ ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳ ଭଳି ସମସ୍ତ ଅଞ୍ଚଳକୁ ନୌବାଣିଜ୍ୟ କରିବାକୁ ଯାଉଥିଲେ। କିନ୍ତୁ ଆଜିର ଆଧୁନିକତାର ସ୍ପର୍ଶରେ ଏହି ଭିତ୍ତିଭୂମି କେଉଁଠି ନା କେଉଁଠି ହଜିଯାଇଛି। ଏହାକୁ ମନେ ପକାଇବା ପାଇଁ ଏବଂ ଏହି ପ୍ରାଚୀନ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ତାଳଦାବାସୀଙ୍କର ଏହି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।